ଆପଣ ଦେଖୁଛନ୍ତି ଏ ଚିତ୍ର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଡ୍ ଆସି ପହଞ୍ଚି ସାରିଛି କଳ୍ପନାର ମ୍ୟୁଜିୟମ ଛକ ନିକଟରେ। ସେଠି ରାଷ୍ଟ୍ରପତି ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ଅନ୍ୟ ବରପୁତ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ତାଙ୍କ ସହିତ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ଅଶୋକ ପଣ୍ଡା ସମସ୍ତେ ଉପସ୍ଥିତ ରହିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଡ୍ ପହଞ୍ଚିବା ପରେ ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଉଛନ୍ତି ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏହାପରେ ଅନ୍ୟାନ୍ୟ ବରପୁତ୍ର ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବେ ପହଞ୍ଚି ସାରିଛନ୍ତି କଳ୍ପନା ଛକରେ। ଇଏ କଳ୍ପନା ଛକର ଦୃଶ୍ୟ। କଳ୍ପନା ଛକର ମ୍ୟୁଜିୟମ ସାମ୍ନାରେ ରହିଥିବା ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ଇଏ ପ୍ରଥମ ଗସ୍ତରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ, ଏହାପରେ ଅନେକ ବରପୁତ୍ର ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି।
ହ୍ୟାଲୋ।
ସେହି କ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବେ ପହଞ୍ଚିଛନ୍ତି ଭୁବନେଶ୍ୱରର କଳ୍ପନା ଛକ ନିକଟରେ। କଳ୍ପନା ଛକରେ ରହିଥିବା ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଆମେ ଚିତ୍ର ଦେଖିପାରୁଛୁ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବେ ପହଞ୍ଚି ସାରିଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏବେକାର ଚିତ୍ର କଣ, ଏହା ପରେ କଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ମ୍ୟୁଜିୟମ ଛକସ୍ଥିତ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଛନ୍ତି, ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଏବଂ ଯେଉଁ ଆଠଟି ପ୍ରତିମୂର୍ତ୍ତି ରହିଛି, ପ୍ରଥମ ପ୍ରତିମୂର୍ତ୍ତି ମହାପୁରୁଷଙ୍କର ପ୍ରତିମୂର୍ତ୍ତି, ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତି, ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି, ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଅଛନ୍ତି, ତା ସହିତ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଅଛନ୍ତି ରାଷ୍ଟ୍ରପତିଙ୍କ ସହିତ। ଏବଂ ଏହାପରେ ସେ ସିଧାସଳଖ ଯିବାର କାର୍ଯ୍ୟକ୍ରମ ରହିଛି ଗଭର୍ଣ୍ଣର ହାଉସ ଛକସ୍ଥିତ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ଆଠଟି ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଆପଣ ସିଧାସଳଖ ଦେଖୁଛନ୍ତି କୋଉଭଳି ଭାବରେ ମହାମହିମ ରାଷ୍ଟ୍ରପତି ସିଧାସଳଖ ଆସୁଛନ୍ତି। ଯେଉଁମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଅପେକ୍ଷା କରିଯାଇଛନ୍ତି ରାସ୍ତାର ଦୁଇ ପାର୍ଶ୍ୱରେ, ସେମାନଙ୍କ ପାଖକୁ ସେ ଯାଉଛନ୍ତି, ହାତ ମଧ୍ୟ ହଲେଇ ଅଭିବାଦନ ଗ୍ରହଣ କରୁଛନ୍ତି। ତ କୁହାଯାଇପାରିବ ଯେ ରାଷ୍ଟ୍ରପତି ହେବା ପରେ ଇଏ ହେଉଛି ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ଏବଂ ପ୍ରଥମ ଓଡ଼ିଶା ଗସ୍ତରେ ସେ ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କ ନିକଟକୁ ଯାଉଛନ୍ତି। ଆମେ ଦେଖିଛେ ସକାଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ ଏବଂ ତା ସହିତ ଲୋକଙ୍କ ଅଭିବାଦନ ମଧ୍ୟ ଗ୍ରହଣ କରିଥିଲେ। ଆଜି ମଧ୍ୟ ଆପଣ ଦେଖୁଛନ୍ତି ଏଠାରେ ଯେ ଇଏ ହେଉଛି ଭୁବନେଶ୍ୱର କଳ୍ପନା ଛକ ମ୍ୟୁଜିୟମ ଛକର ଦୃଶ୍ୟ, ଯେଉଁଠିକି ରାଷ୍ଟ୍ରପତି ଆସିଛନ୍ତି ଏବଂ ଏଠାରେ ମଧ୍ୟ ଯେଉଁମାନେ ତାଙ୍କୁ ଶହ ଶହ ସଂଖ୍ୟାରେ ଅପେକ୍ଷା କରି ରହିଛନ୍ତି ପୋଲିସ ବ୍ୟାରିକେଡିଂ ବାହାରେ, ସେମାନଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି। ଏବଂ ଏହାପରେ ସେ ସିଧାସଳଖ ଗଭର୍ଣ୍ଣର ହାଉସ ଛକକୁ ଯିବେ, ସେଠାରୁ ମଧ୍ୟ ଗୋପବନ୍ଧୁ ଛକ, ତା ସହିତ ପାୱାର ହାଉସ ଛକ ଯିବା ସହିତ କାର୍ଯ୍ୟକ୍ରମ ରହିଛି ଏବଂ ଶ୍ରଦ୍ଧା ସୁମନ ଅର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଯଦି ଦେଖିବା ତାହେଲେ ଓଡ଼ିଆ ମାଟିର ଝିଅ ସେ ଆଜି ଓଡ଼ିଶା ଆସିଛନ୍ତି ଏବଂ ରାଷ୍ଟ୍ରପତି ହେବା ପରେ ସେ ହେଉଛନ୍ତି ଭାରତର ସର୍ବକନିଷ୍ଠ ରାଷ୍ଟ୍ରପତି ଏବଂ ତା ସହିତ ଜଣେ ଆଦିବାସୀ ସମ୍ପ୍ରଦାୟକୁ ବିଲଙ୍ଗ କରୁଛନ୍ତି ଏବଂ ସେଥିରେ ସେ ପ୍ରଥମ ରାଷ୍ଟ୍ରପତି ଏବଂ ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ପ୍ରତିଭା ପାଟିଲଙ୍କ ପରେ ସେ ହେଉଛନ୍ତି ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାରତର ଏବଂ ପ୍ରଥମ ଟ୍ରାଇବାଲ କମ୍ୟୁନିଟିକୁ ବିଲଙ୍ଗ କରୁଥିବା ରାଷ୍ଟ୍ରପତି। ତ ନିହାତି ଭାବରେ ଏଠାରୁ ତାଙ୍କର କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ରାଷ୍ଟ୍ରପତିଙ୍କ କାରକେଡ୍ ବର୍ତ୍ତମାନ ସିଧାସଳଖ ଯାଉଛି, ବାହାରି ସାରିଲାଣି, ଗଭର୍ଣ୍ଣର ଛକକୁ ଯିବେ ଏବଂ ତାଙ୍କର ଝିଅ ମଧ୍ୟ ଏଠାରେ ଉପସ୍ଥିତ ଥିଲେ, ତାଙ୍କ କାରକେଡରେ ସେ ସାମିଲ ହୋଇଥିଲେ ଏବଂ ତା ସହିତ କେନ୍ଦ୍ର ମନ୍ତ୍ରୀ, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ପ୍ରଫେସର ଗଣେଶୀ ଲାଲ ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାଙ୍କ କାରକେଡ୍ ବର୍ତ୍ତମାନ ବାହାରୁଛି, ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା କୁହାଯାଇପାରେ ଯେ ଯେଉଁଭଳି ଭାବରେ ରାଇରଙ୍ଗପୁରରୁ ରାଇସିନା ସେ ଯେଉଁ ଯାତ୍ରା ତା ନିହାତି ଭାବରେ ଓଡ଼ିଆବାସୀଙ୍କୁ ଅଭିଭୂତ କରିଛି ଏବଂ ତା ସହିତ ଉତ୍ସାହିତ ମଧ୍ୟ କରୁଛି। ଏବଂ ସେ ନିଜ ମାଟିକୁ ଭୁଲି ନାହାନ୍ତି, ଏତେ ଦିନ ପରେ ମାଟିକୁ ଆସିଛନ୍ତି ଏବଂ ସମସ୍ତଙ୍କ ସହ ମିଶୁଛନ୍ତି, ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି। ଏବଂ ଗୋଟିଏ ବିଜି ସିଡ୍ୟୁଲରେ ଯଦି ବିଜି ସିଡ୍ୟୁଲରେ ମଧ୍ୟ ଆସିଛନ୍ତି, କିନ୍ତୁ ତଥାପି ସେ ଅଭିବାଦନ ଗ୍ରହଣ କରିବାକୁ ଭୁଲୁନାହାନ୍ତି ଏବଂ ଲୋକଙ୍କ ପାଖକୁ ପହଞ୍ଚିବାକୁ ଭୁଲୁନାହାନ୍ତି। ଏଇ ହେଉଛି ପ୍ରକୃତ ଜନପ୍ରତିନିଧିର ଦାୟିତ୍ୱ ନିଭାଉଛନ୍ତି। ଏବଂ ଯେମିତି ଆପଣ ଜାଣିଛନ୍ତି, ଜଣେ କାଉନସିଲରରୁ ସେ ସିଧାସଳଖ ଆସିଥିଲେ ବିଧାୟକ, ବିଧାୟକରୁ ମନ୍ତ୍ରୀ, ମନ୍ତ୍ରୀ ପରେ ରାଜ୍ୟପାଳ ଏବଂ ବର୍ତ୍ତମାନ ସେ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ ନିହାତି ଭାବରେ ଜଣେ କାଉନସିଲରରୁ ରାଷ୍ଟ୍ରପତି ପଦ ପର୍ଯ୍ୟନ୍ତ ଯେଉଁ ଯାତ୍ରା, ଯେଉଁ କଠିନ ଯାତ୍ରା ରାଇରଙ୍ଗପୁରରୁ ସେ ଆରମ୍ଭ କରିଥିଲେ ଏବଂ ତାକୁ ନେଇ ଆଜି ସାରା ଦେଶବାସୀ ଗର୍ବିତ। ତ ନିହାତି ଭାବରେ ବିଶେଷ କରି ଓଡ଼ିଶା କଥା ଯଦି କହିବା, ତାହେଲେ ଓଡ଼ିଶାବାସୀ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ଏଇଥିପାଇଁ ଯେ ଗୋଟିଏ ଛୋଟିଆ ପଛୁଆ ଅଞ୍ଚଳରୁ ବାହାରି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ବାହାରି ସେ ଆଜି ଭାରତର ପ୍ରଥମ ନାଗରିକ ବନିଛନ୍ତି ଏବଂ ଭାରତକୁ ଗୌରବ ଆଣୁଛନ୍ତି। ଏବଂ ସେ ଯେତେବେଳେ ଆସିଛନ୍ତି ଆଜି ଓଡ଼ିଶା, କୋଉଠି ନା କୋଉଠି ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ତା ସହିତ ସମସ୍ତଙ୍କ ମୁହଁରେ ତାଙ୍କର ଭୁରି ଭୁରି
କଳ୍ପନା ଛକରୁ ବାହାରିବା ପରେ ଜଗଦୀଶ ଏବେ କାରକେଡ ରାଜଭବନ ଆଡ଼କୁ ଯାଉଛି।